ଆଉ ସେ ତ ମର୍ଡର କରିନାହାନ୍ତି। ତେଣୁ ଏସବୁ କେସରେ 2-3 ମାସ ରହିଲେ ତମେ ବାହାରିବ, ବାହାରିବେ ଆଜି।
ସୁରଜ, କାଲି ଗୋଟେ ହାଟରେ ଗୋଟେ ଅଗ୍ନିକାଣ୍ଡ ଘଟିଲା, ସେଠି ସାମ୍ବାଦିକଙ୍କୁ ମାଡ଼ ହଉଛି।
ତାଙ୍କ ଭିତରେ ବାଡ଼ିଆ ବାଡ଼ି ନିଜ ଭିତରେ, ଦଳ ଦଳ ତା ଭିତରେ। ଆମେ 10 ଏକର ଜମି ଦେଇଛୁ ଭଗବାନପୁରରେ, ଏଠୁ ଉଠି ଯାଇ ସେଠି ବେପାର କରିବା ପାଇଁ। କ'ଣ କରୁଛୁ ମ୍ୟୁନିସିପାଲିଟି? କାହିଁକି ସାମ୍ବାଦିକ କିଏ ବାଡ଼େଇଛି? ସେ ଯିଏ ହଉ, ସେ କ'ଣ ମୁଣ୍ଡି? ଚତୁର୍ଥ ସ୍ତମ୍ଭ ସାମ୍ବାଦିକ, ଯାହାଙ୍କ ପାଇଁ ଆଜି ବିକାଶ ହେଉଛି ସାରା ବିଶ୍ୱରେ, ଇଣ୍ଡିଆରେ, ଓଡ଼ିଶାରେ, ଭୁବନେଶ୍ୱରରେ, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଆମର ବାଲିପାଟଣା, ବାଲିଅନ୍ତା, ଭୁବନେଶ୍ୱର ସହରରେ ଗୋଡ଼େଇ ଗୋଡ଼େଇ ବାଡ଼େଇବେ, ଏତେ ଅନ୍ୟାୟ ପୋଲିସ ଆଗରେ। ତେଣୁ ମୁଁ ଦାବି କରୁଛି, ଯେଉଁମାନେ ପୋଲିସକି ବାଡ଼େଇଛନ୍ତି, ସାମ୍ବାଦିକ ବାଡ଼େଇଛନ୍ତି, ଅନୁସନ୍ଧାନ କରି ସେ ଯିଏ ହେଇଥାଉ, ଯେଡ଼େ ରଥି ହେଇଥାଉ, ତାଙ୍କୁ ଆକ୍ସନ ନେବା ନିହାତି ଆବଶ୍ୟକ।